ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୋଟଳର ସାଧା ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୋଟଳର ସାଧା ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କଷି ଲମ୍ବା ପୋଟଳ 15ରୁ 20ଟି, ନଡ଼ିଆ କୋରା ଅଧ କପ୍, ଧନିଆ ଅଧ ଚାମଚ, ତେଜପତ୍ର 2ଟି, ହଳଦୀ ଅଧ ଚାମଚ, ଚିନି ଅଧ ଚାମଚ, ଗୋଟା ଗରମ ମସଲା 20 ଗ୍ରାମ, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାଇତ୍ରୀ, ଜାଇଫଳ, ଅଳେଇଚ ମିଶା ହୋଇଥିବ। ରନ୍ଧନ ପ୍ରଣାଳୀ: ପୋଟଳ ଉପରକୁ ଅଳ୍ପ ଚାଞ୍ଚି କୋଣିଆ କରି ଭଲ ଫାଳ କରି କାଟନ୍ତୁ। ନନଷ୍ଟିକ୍ରେ ତେଲ ଗରମ କରି ଭାଜି ରଖନ୍ତୁ 5 ମିନିଟ୍। ହଳଦୀ, ଲୁଣ ଓ ଚିନି ଛାଡ଼ି ବାକି ସବୁ ମସଲାକୁ ଭଲ କରି ବାଟି ଦିଅନ୍ତୁ। ଆଉ ଟିକେ ତେଲ କଡ଼େଇରେ ପକାଇ ଚିନି, ହଳଦୀ ପକାନ୍ତୁ। ଚିନି ମିଶିଗଲେ ତୁରନ୍ତ ମସଲା ପକାଇ 5ରୁ 7 ମିନିଟ୍ କଷନ୍ତୁ। ହୋଇଗଲେ ପୋଟଳ ଲୁଣ ଆଉ ଅଳ୍ପ ପାଣି ଦେଇ ଘୋଡ଼ାଇ ପାଣି ମରିବା ଯାଏଁ ରାନ୍ଧନ୍ତୁ। ହୋଇଗଲେ ଗରମା ଗରମ ସର୍ଭ କରନ୍ତୁ।